ଆଜିର ଭିଡ଼ିଓରେ ଆମେ ଚୁଙ୍ଗୁଡ଼ି ଗୋଟେ ଚଟପଟା ଆଇଟମ୍ ବନେଇବା। ସେଥିପାଇଁ ଫାଷ୍ଟ ପିଆଜ ଆଉ ଟମାଟୋକୁ ମୁଁ କାଟି ଦେଉଛି, ଆଉ ଦୁଇଟି ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ସେ ଦୁଇ ସବୁ ଚପ୍ କରି କାଟି ଦେଉଛି। କାଟିଲା ପରେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇକି ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ ହଉ କି ରିଫାଇନ୍ ତେଲ ଗୋଟେ ବି, ସେଥିରେ ଚିଙ୍ଗୁଡ଼ିଟିକୁ ଯେଉଁ ଗୋଳା ହେଇଥିବ ଲୁଣ ହଳଦୀ ଦ୍ୱାରା ତାକୁ ଭାଜିଦେବା, ରୋଷ୍ଟ କରି ଭାଜିଦେବା। ରୋଷ୍ଟ କରି ଭାଜିଲା ପରେ ତାକୁ କାଢ଼ିଦେବା ବାହାରୁ। କାଢ଼ିଦେଲା ପରେ ସେ କଡ଼େଇରେ ହିଁ ଆଉ ଟିକେ ତେଲ ଦେଇକରି ବସେଇଦେବା। ବସେଇଲା ପରେ ଟିକେ ଜିରା ପକାଇବା। ଜିରା ପକାଇକି ଜିରାକୁ ଭାଜିଲା ପରେ ଟିକେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପରେ ପିଆଜ କାଟିଥିବା ପକାଇବା। ପିଆଜଟାକୁ ରୋଷ୍ଟ କରି ଭାଜିଲା ପରେ ସେଥିରେ ଟମାଟୋ ପକାଇଦେବା। ଟମାଟୋଟାକୁ ଭାଜିବା। ଭାଜିଲା ପରେ ଟିକେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭାଜିଦେବା। ଲୁଣ ହେଲା ପରେ ହଳଦୀ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆପଣ ପକାଇ ପାରିବେ। ତାକୁ ଭାଜିଦେବା। ରୋଷ୍ଟ କରି ଭାଜିଲା ପରେ ଯଦି ଯାହା ଚିଙ୍ଗୁଡ଼ି ଥିବ ଚିଙ୍ଗୁଡ଼ିଟା ପକାଇ ରୋଷ୍ଟ କରିଦେବା। ରୋଷ୍ଟ କରି ଟିକେ ସମୟ ବସାଇ ଦେଲା ପରେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଚଟପଟା।